ଜୟ ଜଗନ୍ନାଥ। ଶୁଭ ସକାଳ, ସମସ୍ତଙ୍କୁ ପ୍ରଣାମ। ଆଜି ଗୋଟେ ମାସ ପୁରିଗଲାଣି ସୁମିତ ଆଉ ତପସ୍ୱିନୀ ଭାଇଙ୍କ କ'ଣ ଝଗଡ଼ାର। କ'ଣ କରିଥିଲା ତମର ତପସ୍ୱୀନି ସୁମିତ ଭାଇ? ହାଁ, ତମେ ତ ଗୋଟେ ଡକ୍ଟର, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ତ ନାଁଟା ବହୁତ ଖରାପ କରିଦେଲ ତମେ। ଏମିତି କାହିଁକି ଇଗ୍ନୋର କରୁଛ? ସେ ଗୋଟେ ଝିଅ, ତାର ବି ବଞ୍ଚିବାର ଅଧିକାର ଅଛି। ତମର ଯଦି ଆଜି ଗୋଟେ ଭଉଣୀଟେ ଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ? ଆଁ, ତମେ ବି ତ ତମ ଭଉଣୀକି କିଏ ହଇରାଣ କରିଥାନ୍ତା, ତମେ ବି ତ ତାହିଁରେ ସପୋର୍ଟ କରିଥାନ୍ତ ନା। ଆଜି ତମେ ଗୋଟେ ଝିଅର ଜୀବନ ସାଥିରେ ଖେଳୁଛ। ଗୋଟେ ମାସ ହେଲା ସିଏ ଥଣ୍ଡାରେ ବସିକିରି ଅଛି ଧାରଣାରେ, ତା ସାଥିରେ ପରିମିଳା ମା ବି ବସିଛନ୍ତି। ଏମିତି ଇଗ୍ନୋର କରିବାଟା ଠିକ୍ ନୁହେଁ। ସେ ଗୋଟେ ନାରୀ, ସେ ଯେମିତି ବି ହଉ, କ'ଣ ତମ ଦୁଇ ଜଣଙ୍କର ଡିସିସନ୍ ଭୁଲ ଥିଲା କି ଠିକ୍ ଥିଲା ସେ କଥା ତ ଆମେ ଜାଣିନୁ। କାରଣ ତମ ବାପା ଯେଉଁ କହିଥାଉଛନ୍ତି ସେଇଟା ନିହାତି ଭୁଲ। କେମିତି ଦୁନିଆ ହେଲା ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁରା ଖରାପ ହେଇଗଲା। ଯଦି ତମେ ତାକୁ ରଖିବାର ନଥିଲା, ତାକୁ ଭଲ ପାଇକିରି ତା ସାଥିରେ କାହିଁକି ମିଛରେ ଖେଳନା ଛଳନା କରୁଥିଲ? ତମେମାନେ ପୁଅମାନେ ବୋଲି କ'ଣ ଝିଅର ଜୀବନ ସାଥିରେ ଖେଳିବ? ସେ ଯଦି ଖରାପ ଝିଅ ହେଇଥାନ୍ତା ତପସ୍ୱିନୀ, ହେଲେ ତ ସେ କେବେଠୁ କ'ଣ ନା କ'ଣ କରିଦିଅନ୍ତାଣି। ସେ ଭଲ ଝିଅ ହେବା ବେଳକୁ ସେଥିଯୋଗୁଁ ତମ ପାଇଁ ବୋଲି ସେ ଇନ୍ତଜାରରେ ବସିଛି, ଅପେକ୍ଷାରେ ବସିଛି। ଏଇଟା ନିହାତି ମୂର୍ଖାମି ସୁମିତ ଭାଇ, ନିହାତି ମୂର୍ଖାମି। ତମେ ଗୋଟେ ଡକ୍ଟର, MBBS କରିଛ, କିଛି ଫାଇଦା ନାହିଁ ପଢ଼ିବାର ମାନେ ହିଁ ନାହିଁ ତମର। ମୂର୍ଖାମି, ଏଇଟା ହେଉଛି ଗୋଟେ ମୂର୍ଖାମି। ଆଁ, କାହାର ବାପା ମା ଚାହେଁ ନାହିଁ ମୋ ଝିଅ ଖୁସିରେ ରହୁ ବାହାଘର ହେଇକିରି। ତମେ ତାର ଖୁସି ଆଉ କ'ଣ ଦେଲ? ତମେ ଯାହା ବି କରିଛ ଠିକ୍ କଲନି। ଇଜ୍ଜତ ତ ଗଲା ତମର ଯିବ, କିନ୍ତୁ ସେ ଝିଅ ଏବେ ପର୍ଯ୍ୟନ୍ତ ମାସେ କାଳ ହେଲା ବାହାରେ ବସିଛି, ସେଇଟା ବି କିଛି ହେଲାନି। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଭଲ ଲାଗିବ ତାପରେ ସେୟାର କରନ୍ତୁ, ତପସ୍ୱିନୀ ଦିଦିକି ନ୍ୟାୟ ଦିଅନ୍ତୁ।